Friends, welcome back to my channel. ତ ଆଜି ହେଉଛି ଗୁରୁବାର, ତୃତୀୟ ପାଳି ଗୁରୁବାର। ତ ଦେଖିଲେ ତ ଆମ ସାମ୍ନାରୁ ପୂଜା ହେଇକି ଆସିଛି ଆଉ ଭିତରେ ଘଟ ବସିଛି। ସାମ୍ନାରେ ଘଟ ବସି ହେଉନାହିଁ, କାହିଁକିନା ଗାଈ ଗୁଡ଼ାକ ଆସିକି ସେସବୁ ଖାଇ ଦେଉଛନ୍ତି। ଆଉ ଏଠି ମୁଁ ଅଳତା ପିନ୍ଧି ସାରିଲି ଆଉ ଆମର ପୂଜା ଆରମ୍ଭ ବି ହେଇସାରିଲାନି। ଶାଶୁ ମା' ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଫାଷ୍ଟ ବାଲ ଭୋଗ ଲାଗେ, ବାଳ ଭୋଗ ଯେଟା କହନ୍ତି। ମୁଁ ଶାଶୁ ମାଆକୁ ପଚାରିଲି, ବାଳ ଭୋଗ କାହିଁକି କୁହାଯାଏ? କୁହନ୍ତି ଯେତେବେଳେ ମାନେ ଭୋଗ ଲାଗିଥିଲା, ସେଇଥିରୁ କ'ଣ ବାଳ ବାହାରିଥିଲା ନା କ'ଣ, ସେଇଟା ବାଳ ଭୋଗ। ଲକ୍ଷ୍ମୀଙ୍କ ବାଳ ଥିଲା ମାଆଙ୍କର, ତ ସେଇଥିପାଇଁ ବାଳ ଭୋଗ କୁହନ୍ତି, ମୋତେ ବତଉଥିଲେ ସେ। ଆଉ ଏପଟେ ମୁଁ ଧୂଣା ଲଗାଉଛି। ସେଇଟା ତ ସବୁ ଗୁରୁବାର ମୋର, ସବୁ ଗୁରୁବାର କ'ଣ, ସବୁଦିନ ମୋର ଡ୍ୟୁଟି ଥାଏ, ଧୂଣା ମୁଁ ଲଗେଇଥାଏ। କେହି ଆମ ଘରେ ଠିକ୍ସେ ଲଗେଇ ପାରନ୍ତିନି, ତ ମୁଁ ଠିକ୍ସେ ଲଗେଇ ପାରନ୍ତି ବୋଲି, ମୁଁ ଲଗେଇ ପାରେ ବୋଲି ମୁଁ ଲଗାଏ। ଆଉ ଗୁରୁବାରରେ ସକାଳୁ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଦିଆହୁଏ। ତ ଚାଲନ୍ତୁ ଟିକେ ଘର ସବୁଆଡ଼େ ଟିକେ ଧୂଣା ବୁଲେଇ ନେବା। କେହି ଉଠି ନାହାନ୍ତି, ଆମେ ଶାଶୁ ମା ମୁଁ ଉଠିକି ପୂଜା ପଟଳ ଆରମ୍ଭ କରିସାରିଲେନି। ଆଜି ମାମା ବି ଟିକେ ଶୋଇଛି। ତ ଚାଲନ୍ତୁ, ମୁଁ ସବୁଆଡ଼େ ଟିକେ ଧୂଣା ବୁଲେଇ ସାରିଲା ପରେ ଆଜି ଆମର ଭାତ ପାଳି। ତ ଭାତ ପାଳିରେ ଆଜି ଖାଲି ଅନ୍ନ ଲାଗିବ। ଆଉ ସକାଳୁ ଯେମିତି ଫଳମୂଳ ଲାଗେ, ସେଗୁଡ଼ାକ ଲାଗି ସାରିଲାନି। ଲାଗି ସାରିଲାନି କ'ଣ, ସେଠି ଲାଗୁଛି। ମୁଁ ଏଠି ଧୂଣା ଫୁଣା ଟିକେ ବୁଲେଇ ନେବି, ତୁଳସୀ ଚଉରା ପାଖରେ ବୁଲେଇ ନେବି, ରୋଷେଇ ଘର, ସବୁ ଘର। ଆଉ ସବୁ ଘର ବି କେ କେ ରୁମ୍ ବି ବନ୍ଦ ଥିଲା, ଦେଇପାରିଲିନି, କାହିଁକିନା ସବୁ ଶୋଇଛନ୍ତି। ସକାଳୁ ଏତେ ଉଠନ୍ତିନି, ମାନେ ଲେଟ୍ରେ ଉଠନ୍ତି ପୁଅମାନେ, ତ ସେମାନଙ୍କର କ'ଣ, ସେମାନଙ୍କୁ କହିଲେ ବି ସେ ମାନିବେନି। ତ ଚାଲନ୍ତୁ, ସବୁଆଡ଼େ ଧୂଣା ବୁଲା ସରିଲା। ଆଉ ଧୂଣା ଧୂପ ବୁଲି ସାରିଲା ପରେ ଟିକେ ଶାନ୍ତି ଲାଗିଥାଏ ଘରେ ନା, ଶଙ୍ଖ ଧ୍ୱନି, ଧୂଣା ଧୂପ ଏଗୁଡ଼ାକ। ତ ଏଠି ଭୋଗ ଲାଗି ସାରିଲାନି, ମୁଁ ଏବେ ତଳକୁ ଯିବି ମୋ ରୋଷେଇ କରିବା ପାଇଁ। ତ ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଯେମିତି ଭାତ ପାଳି କହୁଥିଲି, ତ ମୁଁ ଆଜି ଭାତ, ଶାଶୁମା କହିଲେ ଖାଲି ଭାତ ହେବ, କିନ୍ତୁ ମୁଁ ତା ସାଥିରେ ପୁରୀ କ୍ଷୀରି ଏଗୁଡ଼ାକ ବି କରିଦେଇଥିଲି। ଆଉ ମୁଗ ଡାଲି ଏଇଠି ମୁଁ ବସଉଛି ସିଝେଇବା ପାଇଁ। ଆଉ ସେପଟେ ପାଣି ବସେଇ, ମାନେ ଆଗେ ଡାଲିଟାକୁ ଟିକେ ଭାଜି ନେବି, ତାପରେ ପାଣିରେ ମୁଗ ଡାଲି ଦେଇଦେବି। ଆଉ ଏଠି ପରିବା ସବୁ ଆଣିକି ରଖିନେଇଛି। କେତେ ବଡ଼ କଖାରୁ ଦେଖନ୍ତୁ, ସାର୍ ଆଣିଥିଲେ। ତ ତାକୁ ଟିକେ ଭାଜି ନେଇକି ମୁଁ ପାଣି ଦେଇକି ସେଥିରେ ଦେଇଦେଲି ଆଉ ଡାଲି। ଏବେ ମୁଁ ଆସିଲି କଖାରୁ କାଟିବା ପାଇଁ। ଏତେ ବଡ଼ କଖାରୁ ଦେଖି ମୋ ମୁଣ୍ଡ ଖରାପ। ତାକୁ କିଏ ପଟେ କାଟିମି, କିଏ ପଟେ କାଟିମି, ମୋ ମାନେ ପାଇଲିନି। ତାପରେ ଏମିତି କରିକି ଯାହା ହଉ, ତାପରେ ଘରେ ଯିଏ ପନିକିଟା ୟୁଜ୍ ହୁଏ ସେଟା ଟିକେ ଧାର ଅଛି, ଆଉ ଠାକୁର ପନିକିଟା ଟିକେ ଧାର ନାହିଁ। କେତେବେଳେ ମାନେ ଠାକୁର ପନିକିଟା ସବୁବେଳେ ୟୁଜ୍ ହୁଏନି ନା। ତ କଖାରୁ ମୋ ଯେମିତି ହଉ ଯେମିତି ହଉ ଗୋଟେ ପ୍ରୟାସରେ କଟା ସରିଲା। ଆଉ ଏବେ ମୁଁ ଡାଲିରେ ଟିକେ କଖାରୁ ଦେଇଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏପଟେ ଆଉ ଅନ୍ୟାନ୍ୟ ପରିବା ଗୁଡ଼ା କାଟିନେବି। କଦଳୀ ଭଜା ହେବ, ଆଉ ଆଳୁ ଭଜା ହେବ, ଫୁଲକୋବି ଆଳୁ ତରକାରୀ ହେବ, ଆଉ କ'ଣ ହେବ, ଶାଗ ହେବ, ଆମ୍ବିଳ ହେବ, ଏସବୁ ହେବ। ତ ଏମିତି ସବୁ ତ ଚାଲିବ। ଆଉ ଦୁଇ ତିନିଟା ରୋଷେଇ। ହଁ, ଫୁଲକୋବି ଯେ ତରକାରୀ ହେବ ସେଇଟା ଠାକୁରଙ୍କ ପାଖରେ ଲାଗିବନି। ଶାଶୁମା କହିଲେ ଫୁଲକୋବି ବନ୍ଧାକୋବି ତରକାରୀ ଠାକୁରଙ୍କ ପାଖରେ ଲାଗେନି, ଆଉ ସବୁ ତରକାରୀ ଲାଗିବ। ଆଉ ତରକାରୀ ବନେଇବା ପାଇଁ ଟାଇମ୍ ହେଲାନି। ମୁଁ ଭାବିଥିଲି ଆଉ ଦୁଇଟା ଖଣ୍ଡେ ବନେଇବି, କିନ୍ତୁ କ'ଣ କରିବି, ଛୁଆକୁ ଧରିକି ତ କରିହେବନି ଏତେ ସବୁ। ତ ଏତିକି ବି ଯେ କରିପାରିଲି, ମୁଁ ତ ଭାବିନଥିଲି ଏତିକି ହେଇପାରିବ। ତ ଫୁଲକୋବି ଏଠି ମୋର କଟା ସରିଛି। ଆଉ ଏବେ ଫୁଲକୋବି ଟିକେ ଭାଜି ନେବା, ସବୁ ଜିନିଷକୁ ଆଗେ ଭାଜି ନେବା। ଆଉ ମୁଁ ସେପଟେ କ୍ଷୀରି ବସେଇଛି ଚାଉଳ ସିଝେଇବା ପାଇଁ। ଆଉ ଏପଟେ ତେଲ ଗରମ ବି ହେଇଗଲାନି, ମୁଁ ପୁରୀ ଟିକେ ଛାଣିଦେବି। ପୁରୀ ଟିକେ ଅଳ୍ପ, ଆଜି ଅଳ୍ପ ଛାଣିଛି, ପରେ ମୁଁ କହିଲି ଛାଣିବି। ଏବେ ଠାକୁରଙ୍କ ପାଇଁ କ'ଣ, ଯେତିକି ଗୋଳେଇଥିଲି ସେତିକି ଛାଣିଦେଲି, ମାନେ ଆଉ ରାତିରେ ଖାଇବା ପାଇଁ ପୁଣି ଥରେ ଛାଣିବି। ମୋ ତଣ୍ଟି ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭଏସ୍ ଏମିତି ଆସୁଛି। ତ ଏମିତି ଏମିତି କରି କରି ମୁଁ ପୁରୀ ସବୁ ଛାଣିନେଲି ଗୋଟେ ଗୋଟେ କରିକି। ଆଉ ସେପଟେ କ୍ଷୀରି ବସେଇଛି। ଚାଉଳ ସିଝିଗଲା ପରେ ମୁଁ ସେଇଥିରେ ଚାଉଳ ମାନେ କ୍ଷୀର ଆଉ ଚିନି ଦେବି। ଚିନି ଫାଷ୍ଟ ପକାଇଦେଲେ କ'ଣ ହୁଏ ନା, ଚାଉଳ ସିଝେନି। ମୁଁ ଫାଷ୍ଟ ଟାଇମ୍ କ୍ଷୀରିଟା ବନେଇଥିଲି ଫାଷ୍ଟ ପାଳିରେ ଏମିତି ହେଲା, ମୁଁ ଜାଣିନଥିଲି, ମୋତେ ଶାଶୁ ମା' ବତେଇଲେ। ତ ଏଇଠି ମୁଁ କଦଳୀ ଭଜଉଛି। କଦଳୀ ଭଜା ଏମିତି ଚିପ୍ସ କରିଥିଲେ ବି ହେଇଥାନ୍ତା, କିନ୍ତୁ ଠାକୁରଙ୍କ ପାଖରେ ବେସନ ଫେସନ ଦେଲିନି, ଏମିତି ଆମେ ନର୍ମାଲ୍ ଭାଜି ନେଲି। ଆଉ ଏଇଠି ସବୁ ତ ଜାଣିଛନ୍ତି ଅଦାରେ ହେବ, ଅଦା ଜିରାରେ ଫୁଲକୋବି ତରକାରୀ ବି ହେଇଗଲା। ମୁଁ ଲଙ୍କା ଗୁଣ୍ଡ ବି ଦେଇନାହିଁ, କାହିଁକିନା ମୁଁ କହିଲି କାରଣ ମାରା ମାରା ହେଇଥିବ, ସେଥିପାଇଁ ଗୋଟା ଲଙ୍କା ଧୋଇକି ପକାଇଦେଲି ସେଇଥିରେ। ଆଉ ଏମିତିରେ ବି ଆମ ଘରେ କେହି ଏତେ ଲଙ୍କା ଖାଆନ୍ତିନି। ଆଉ ଏଠି ଶାଗ ହେଉଛି, ଆଉ କ୍ଷୀର ବି ଟିକେ ଦେଇଦେଲି କ୍ଷୀରରେ, ମାନେ କ୍ଷୀରିରେ। ଏଠି କାଜୁ କିସମିସ ରଖିଛି, ତାକୁ ଧୋଇକି ଭାଜିକି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏମିତି ପାଣିରେ ବତୁରେଇକି ରଖିଥିଲି, ତାପରେ ଦେଲେ ଏଥିରେ ବି ଟେଷ୍ଟ ଆସେ। ତ କ୍ଷୀରିର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଲା, କାହିଁକିନା ମୁଁ ଏଥିରେ ଖୁଆ ଦେଇନାହିଁ କି ପେଡ଼ା ବି କିଛି ଦେଇନାହିଁ। ଆପଣମାନେ ଯେତେବେଳେ କ୍ଷୀରି ହେଇଯିବ ନା, ସେଇଥିରେ ଟିକେ ଚିନିକୁ ଘିଅରେ ଗରମ କରିକି ଦେଇଦେବେ, କଲର୍ ପୁରା ଯେମିତି ପେଡ଼ା ଦେଲେ କଲର୍ ଆସେ, ସେମିତି ଯାଏ। ମୋତେ ଜଣେ ମାଇଁ, ଆମ ସାଇଡ଼୍ରେ ମାଇଁ ଯିଏ ରୁହନ୍ତି, ସେ କହିଥିଲେ। ତ ସେଠି ସେଇଟା ଆଜି ଆପ୍ଲାଏ କନି, ବହୁତ ବଢ଼ିଆ କଲର୍ ବି ଆଇଲା। ଏଠି ଭାତ ବସିଛି, ସେପଟେ ଆମ୍ବିଳ ବି ହେଲାନି। ଆଉ ଠାକୁରଙ୍କ ପାଇଁ ରେଡ଼ି ହେଲା, ଲକ୍ଷ୍ମୀ ମାଆଙ୍କ ପାଇଁ ଆଉ ଘର ଠାକୁରଙ୍କ ପାଇଁ। ତ ଚାଲନ୍ତୁ, ଶାଶୁ ମାଆଙ୍କ ପାଖକୁ ନେଇଯିବା ଆଉ ଶାଶୁ ମା' ଭୋଗ ଲଗେଇଦେବେ। ଶାଶୁ ମା' ମା ପାଖରେ ଅଛନ୍ତି, ମାନେ ମାମା ପାଖରେ ଅଛନ୍ତି। ମାମାକୁ ମୁଁ କେତେବେଳେ କେତେବେଳେ ମା ବି ଡାକେ, ତ ସେଥିପାଇଁ ମା ବାହାରି ଯାଉଛି। ତ ଚାଲନ୍ତୁ, ମୁଁ ଭୋଗ ନେଇକି ଉପରକୁ ଆସିଲି। ସାରା ଭିଡ଼ିଓ ସୁଟ୍ ଟିକେ କରୁଥିଲେ, କହିଲେ ବଢ଼ିଆ ସଜେଇଛ। ଆଉ ମୁଁ କହିଲି ହଉ। ଆଉ ସାର୍ ବି କାମକୁ ଯିବେ, ପୁରା ବ୍ୟସ୍ତ ହେଲେନି। ମୁଁ 10ଟା ସୁଦ୍ଧା ରୋଷେଇ ସାରି ଦେଇଛି। ଆଉ ମୋ ମାମା ପାଖକୁ ଗଲେ ସମସ୍ତେ ଯିଏ ଯାହା କାମରେ ଯିବେ। ତ ଏଠି ଶାଶୁ ମା ଆସିଗଲେ ଭୋଗ ଲଗାଇବା ପାଇଁ। ଆଉ ଯେମିତି ଭୋଗ ଲଗାଇବେ ଜାଣିଛନ୍ତି। କହିଲେ, ମୁଁ ଆଗେ ଦୀପ ଲଗେଇ ସାରି, ତୁ ଖାଲି ଭିଡ଼ିଓ ବନଉଛୁ ଆଉ ଏମିତି କହୁଥାନ୍ତି। ଆଉ ଏଠି ଭୋଗ ଲଗା ଚାଲିଛି। ଭୋଗ ଲଗା ଆମ ସରିଲା। ଶାଶୁ ମା ପ୍ରଣାମ ହେଉଛନ୍ତି, ତାପରେ ମୁଁ ବି ପ୍ରଣାମ ହେବି। ଆଉ ଏଇଠି ସମସ୍ତଙ୍କ ପାଇଁ ବି ଖାଇବା ବି ବଢ଼େଇ ଦେଇ ସାରିଲିନି। ଆଉ ଆମେ ବି ବସିଯିବା ଖାଇବା ପାଇଁ। ଆଉ ସମସ୍ତେ କ'ଣ ଟିକେ, ତାପରେ ଭିଡ଼ିଓ ବନେଇ ନାହିଁ। ତାପରେ ଟିକେ ଟାଇମ୍ ଗଲା ପରେ ମାମାକୁ ଗଧେଇଲି, ମାମା ଖିଆପିଆ କାମ ସାରିଦେଲି। ତାପରେ ମୁଁ ବି ବସିଗଲି। ଆଉ ସେ ସବୁ ଭିଡ଼ିଓ ଦେଇପାରିନି, କିନ୍ତୁ ମାମାକୁ ଖୁଆଇଲା ବେଳେ ମୁଁ ସବୁଆଡ଼େ ବୁଲେଇ ବୁଲେଇ ତାକୁ ଖୁଆଏ। ଆଉ ମୁଁ ଫୋନ୍ ଧରିକି ତ ବୁଲି ପାରିବିନି, ଆଉ ସାର୍ ଥିଲେ ଭିଡ଼ିଓ କରିଥାନ୍ତେ। ତ ଏଇଠି ଆମ ଖିଆପିଆ ସରିଲା। ଆଉ ଖିଆପିଆ ସରିଲା ପରେ ସେମିତି ଟିକେ ବସିଛି କି ନାହିଁ, ମାମା ଉଠି, ମାମା ଶୋଇଥିଲା, ଖାଇଲା ବେଳେ ଶୋଇଥିଲା। ମୁଁ ଭାବିଲି ଖାଇସାରିକି ତା ପାଖରେ ଶୋଇବି ବୋଲି, କିନ୍ତୁ ସେ ଉଠି ପଡ଼ିଲା। ଆଉ ଉଠି ପଡ଼ିଲା ଯେମିତି, ତାକୁ ଟିକେ ଏମିତି ଖେଳାଖେଳି କରିସାରିଲା ପରେ ଟିକେ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇଯିବ, ତା ଆଗରୁ ମୁଁ ଝାଡ଼ୁ ଝୁଡ଼ା ଟିକେ ମାରିଦିଏ। ଲୁଗା ପଡ଼ିଛି, ମାନେ ଏବେ କାକର ପଡ଼ିଯାଉଛି, ଥଣ୍ଡା ହେଇଯାଉଛି ଲୁଗା। ମୁଁ କହିଲି ଖରା ଥାଉ ଥାଉ ମୁଁ ସବୁ କାମ ସାରିଦେମି। ତ ଏଇଠି ମୁଁ ଝାଡ଼ୁ ସବୁ ଝାଡ଼ୁ ମାରିନେଲି। ସକାଳୁ ପାଖରୁ ଲାଗିଥିଲା ଯେ ଆଉ ଝାଡ଼ୁ ଲଗା ହେଇନଥିଲା। ତ ମୁଁ ଝାଡ଼ୁ ଲଗାଇ ସାରିଲା ପରେ ସନ୍ଧ୍ୟା ଦିଆଯିବ ଆଜି। ତ ବାହାରକୁ ଗଲି, ସେଥିପାଇଁ ମୁଣ୍ଡରେ ଟିକେ ଉଡ଼ନା ଦେଇଦେଲି। ଘରେ ଭିତରେ ରହିଲେ କିଛି ନାହିଁ, କିନ୍ତୁ ବାହାରକୁ ଯିବି ଯଦି ଉନା ଦେବେ, ବୋହୂ କେତେ ଲୋକ କ'ଣ କ'ଣ କହିବେ, ତ କାହିଁକି ଏତେ କଥା ଶୁଣିବା। ତ ଝାଡ଼ୁ ଟିକେ ଲଗେଇଦେବା। ଆଉ ସାଇଡ଼୍ରେ ବି ରହୁଛନ୍ତି ସବୁ ମାନେ ବଡ଼ ବଡ଼ ଲୋକମାନେ, ମାମା ଘରେ ରୁହନ୍ତି, ଆଉ ସେଠି ମାଇଁ ମାମୁଁ ଏମାନେ ସବୁ ରୁହନ୍ତି। ତ ଏପଟେ ମୁଁ ଚାଲି ଆଇଲି ମୋର ଲୁଗା ଉଠେଇବା ପାଇଁ ଉପରେ, ଯେଉଁଟା ଶୁଖେଇଥିଲି ସକାଳୁ। କେତେ ଲୁଗା ମୋର ସବୁଦିନ ଥାଏ, 2ଟା ତାର ପ୍ୟାକ୍ ହେଇକି ଥାଏ। ମାମାର ତ ଡେଲି ଯେତିକି ଲୁଗା ବାହାରେ, ପୁରା ମାନେ ମୁଣ୍ଡ ଖରାପ ଲୁଗା। ତ ଏଇଠି ମୁଁ ଲୁଗା ଶୁଖେଇଛି। ଆଉ ମାମାର ଗୋଟେ ଛୋଟିଆ କନ୍ଥାଟେ ବନେଇଥିଲି, ତାକୁ ସବୁଦିନ ମୁଁ ଟିକେ ଖରାରେ ପକେଇଦିଏ। ସେ କନ୍ଥା କେତେବେଳେ ୟୁଜ୍ ପ୍ରାୟ କମ୍ ଟାଇମ୍ ହୁଏ। ତ ଏଠି ମୁଁ ଲୁଗା ଶୁଖେଇଛି। ସେ ଲୁଗାକୁ ଶୁଖେଇ ସାରିଲା ପରେ ଟିକେ ଉଠେଇକି ନେଇଯିବି। ଆଉ ଦେଖନ୍ତୁ, କାଲି ମାନେ ଲୁଗା କେତେ ସେ ମୁଁ ଏବେ ଜମା କରିଦେବି, ମୁଁ କହିବି ପରେ ତାକୁ ରଖିବି। ଆଉ ଏଇଠି ମୁଁ ବିଛଣା ପତ୍ର ସବୁ ରେଡ଼ି କରିନେଲି। ପୁରା ପୁରା ବିଖିରିକି ପଡ଼ିଥିଲା ଘର ସାରା ପୁରା। ତ ମାମା, ମୁଁ ଗୋଟେ ଦିନ ଉପରକୁ ନ ଆସିଲି ମାନେ ପୁରା ମାମା ଆଉ ତା ବାପା ମିଶିକି ପୁରା ଘରଟାକୁ ଖରାପ କରିଦେଇଥିବେ। ସେଉ ଭଜା, କୁରକୁରି ଫୁରକୁରି ପକେଇକି ପୁରା ଅବସ୍ଥା ଖରାପ କରିଦେଇଥିଲେ। ତାକୁ ସବୁ ସଫା କରିକି ଆସିଲି। ମୁଁ ଭାବିଲି ଟିକେ ମୁହଁଟା ଟିକେ ଧୋଇ ନେଇ, ସକାଳୁ ଗାଧେଇଲେ କ'ଣ କି ଆଉ ମାନେ କେମିତି ଲାଗେ ଯେମିତି ଗାଧେଇ ନାହିଁ ଗାଧେଇ ନାହିଁ। ତ ମୁଁ ଭାବିଲି ସବୁ କାମ ତ ସରିଲା, ଏବେ ଟିକେ ମୁହଁ ଫୁହଁ ଟିକେ ଧୋଇଦେବା, ଫ୍ରେଶ୍ ହେଇଯିବା, ତାପରେ ପୁଣି ସନ୍ଧ୍ୟା ଦିଆହେବ। ତ ଏଠି ସନ୍ଧ୍ୟା ଦିଆ ଚାଲିଛି। ତ ଏଇଠି ସନ୍ଧ୍ୟାରେ ସନ୍ଧ୍ୟା ଦିଆ ଚାଲିଛି। ଆଉ ଶଙ୍ଖ ଆଉ ଧୂଣାଟା ମୋ ଡ୍ୟୁଟି ସବୁବେଳେ ଜାଣିଛନ୍ତି, ତ ମୋ ଡ୍ୟୁଟିରେ କେତେବେଳେ ଖିଲାପ ହୁଏନି।
ତ ମୁଁ ସବୁବେଳେ ଧୂଣାଟା ମୋତେ ଶାଶୁ କହୁଛି, ତୁ ଧୂଣା ପଛରେ ସବୁବେଳେ ପଡ଼ିଯା। ତ ମୁଁ ଏଠି ଧୂଣା ଲଗାଉଛି। ଆଉ ଧୂଣା କେତେ ପଡ଼ିଗଲା ତଳେ, ସେଥିପାଇଁ ତଳେ କ'ଣ ସେଇଠି ଜରି ରଖିଥିଲି, ସେ ଜରିଟା ଫାଟିକି ତଳେ ଗଳି ପଡ଼ିଲା। ସବୁ ଡବାକୁ ରଖିଦେଲି, ଏମିତି ଜରିରେ ଥିଲା। ତ ଶ୍ୱଶୁର ସେଠି ଆମେ ହଁ ସନ୍ଧ୍ୟାରେ ବି ଆମେ ଭୋଗ ଲାଗିବ, ମାନେ ଫଳମୂଳ ଭୋଗ ଲାଗିବ, ତ ଶ୍ୱଶୁର ଲଗେଇବେ। ଆଉ ସେପଟେ ମୁଁ ମାମାକୁ ବେଡ଼ରୁମ୍ରେ ବସି ଦେଇକି ଆସିଛି। ତ ସେ କ'ଣ କରୁଛି, ମୁଁ ଆଉ ସେଠିକି ଯାଇନାହିଁ। ତ ଚାଲନ୍ତୁ ଦେଖିବା। ମୁଁ ଏଇ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଶାଢ଼ୀ ଚେଞ୍ଜ କରିଦେଇଛି। କ'ଣ କଲା ମାମା, ମୋ ଡ୍ରେସ୍କି ଏକ କରିଦେଲା। ଏତେ ବଦମାସ ହେଇଛି, ମୁଣ୍ଡ ଖରାପ ବଦମାସ। ତ ଦେଖନ୍ତୁ, ଏଠି ତ ସନ୍ଧ୍ୟା ଦିଆ ସରିଗଲାନି। ଆମେ ଏବେ ଧୂଣା ଟିକେ ସନ୍ଧ୍ୟା ଦିଆ ଚାଲିଛି, ମାନେ ଭୋଗ ଲଗା ହେବ ଏବେ। ତୁଳସୀ ପାଖରେ କି ଲଗେଇବା ପାଇଁ ଯାଇଛନ୍ତି।
ଇଏ ମା, ଛୁଆଟାକୁ ଦେଖ, ସବୁ ପାଉଡର ପକେଇକି ଏ କିସ କରିଛୁ କିସ? ପାଉଁଜି ସବୁ ଖେଳିକି। ହଁ, ସିନାରେ ଡ୍ରପ୍। ବାପା ପାଖରୁ ମାଡ଼ ଖାଇବୁ ଏବେ। ଠାକୁରଙ୍କ ପାଖରେ ଅଛି, ଇଏ ଏଠି ତାର ପାଲା ଲଗୁଛି। ସବୁଆଡ଼େ ବୁଲେଇ ଆଣି। ସନ୍ଧ୍ୟା ଦିଆ ଚାଲିଛି, ଭୋଗ ଲଗାଯିବ ଏବେ। ମୁଁ ସବୁଆଡ଼େ ଟିକେ ଧୂଣା ବୁଲେଇ ନେବି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା, ମୁଁ ଏବେ ରୋଷେଇ କରିବି। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ କାଲି ରାତିରେ ଏଡ଼ିଟିଂ ସାରିକି ଶୋଇ ଶୋଇ ଲେଟ୍ ହେଲା, ପୁଣି ସକାଳୁ ଜଲ୍ଦି ଉଠିନି। ଆଉ ଦ୍ୱିପହରେ ମୁଁ ଆଜି ଶୋଇନାହିଁ। ମାମା ମୋତେ ଶୋଇତେ ଦେଲାନି, ହେଲା ଶୋଇବା ପାଇଁ ଦେଲାନି। କ'ଣ, ସିଏ ଜଲ୍ଦି ଶୋଇକି ଉଠି ପଡ଼ିଲା, ମୁଁ ଶୋଇଲା ବେଳକୁ ସିଏ ଉଠି ପଡ଼ିଲା, ଆଉ ଶୋଇ ହେଲାନି। ତ ଭାବିଲି ଆଉ ଆଗକୁ କଣ୍ଟିନ୍ୟୁ କରିପାରିବି, ମୋ ପେସେନ୍ସ ନାହିଁ। ଭିଡ଼ିଓ ଆଉ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଆଉ ଯେଉଁମାନେ ବି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଅବସ୍ଥା ଖରାପ ହେଲାନି, ଆଖିରୁ ଜାଣିପାରୁଥିବେ। ତ ରହୁଛି, ବାଏ। ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।